ନାରୀ ନାରୀର ଶତ୍ରୁ। ରାଧା କହିଲେ ମାଧବ ଶୁଣନ୍ତି, ଯେଉଁଠି ଲକ୍ଷ୍ମୀ କହିଲେ ନାରାୟଣ ଶୁଣନ୍ତି, ସେଠି ପ୍ରତ୍ୟେକଟି ନାରୀର ମହତ୍ତ୍ୱ ପ୍ରଥମେ ଗୋଟିଏ ପୁରୁଷ ବୁଝୁ। ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ଗୋଟିଏ ନାରୀ ରାତି 12ଟା ବେଳେ ରାଜରାସ୍ତାରେ ଏକା ଚାଲିବ, ସେଇଦିନ ଆମେ କହିବା ଯେ ଆମ ଦେଶ ସ୍ୱାଧୀନ ହେଲା। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୋର ଏ ସୃଷ୍ଟିର ଅନନ୍ୟ ସୌନ୍ଦର୍ଯ୍ୟ ଶକ୍ତିର ପ୍ରତ୍ୟେକ ନାରୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନାରୀ ଯାହାର ଅରି ନାହିଁ, ମାନେ ଶତ୍ରୁ ନାହିଁ। ତଥାପି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଳନ କରିବାର 109 ବର୍ଷ ପରେ ମଧ୍ୟ ଆଜି ଆମେ ମହିଳାମାନେ ରାଜରାସ୍ତାରେ ପ୍ରୋଗ୍ରାମ କରି, ମିଟିଂ କରି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ। ତ ଏଇଟା ଗୋଟେ ଦୁଃଖ କଥା କି ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ସେଇଟା ବର୍ତ୍ତମାନ ଭାବିବାର ସମୟ ଆସିଛି। ଏ ବର୍ଷର ଇଣ୍ଟରନ୍ୟାସନାଲ ଓମେନ୍ ଡେର ଥିମ୍ ଅଛି ଆକ୍ସେଲରେଟ୍ ଆକ୍ସନ୍, ମାନେ ଆମ ନିଜକୁ ନିଜେ ବୋଲ୍ଡ ଏବଂ ଡିସିସିଭ୍ ଆକ୍ସନ୍ ନେଇକି ଆଗକୁ ବଢ଼ିବାକୁ ଚାଲିବ ପଡ଼ିବ। କାହିଁକି ନା ଗୋଟେ ସର୍ଭେ ଅନୁସାରେ ପୁରୁଷ ସାଙ୍ଗରେ ସମାନ ହେବାକୁ ଆମକୁ ଆହୁରି 5ଟି ଜେନେରେସନ୍ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଟାକି ଭାବିଲା ବେଳକୁ ଆଶ୍ଚର୍ଯ୍ୟମାନ ଲାଗୁଛି ଯେ 2025 ମସିହାରେ ମଧ୍ୟ ଆମେ ଏହିପରି ପରିସ୍ଥିତିର ସାମ୍ନା କରୁଛେ। ଦେଖନ୍ତୁ, ନାରୀ ପୁରୁଷ ସାଙ୍ଗରେ ହୁଏତ ଫିଜିକାଲି ତାର ମାନେ ଯେଉଁ ଗଠନ ଶକ୍ତି ସେଥିରେ ସମର୍ଥନ ହୋଇପାରେ, କିନ୍ତୁ ମାନସିକ ଏବଂ ଶାରୀରିକ ଉପରେ ସେତିକି ସମର୍ଥ, ଯେଉଁଥିପାଇଁ ଭଗବାନ ତାକୁ ଗୋଟିଏ ସ୍ରଷ୍ଟା କରିଛନ୍ତି। ସେ ଗୋଟେ ମାତୃତ୍ୱର ଅଧିକାରୀ। ସେଥିପାଇଁ ଯେଉଁ ଜେଣ୍ଡର ଇକ୍ୱାଲିଟିର ନାରା ଆମେ ଦେଉଛେ ଆଜି, ସେଇଟା ପ୍ରଥମେ ଘରୁ ହିଁ ଆରମ୍ଭ ହେବା କଥା। ଯେମିତି ଆପଣ ଦେଖନ୍ତୁ, ଡୋମେଷ୍ଟିକ୍ ଭାୟୋଲେନ୍ସ ଯେଉଁ ହେଉଛି, 95% ନିଜ ପରିଚିତମାନଙ୍କ ଦ୍ୱାରା ହିଁ ଗୋଟିଏ ନାରୀ ହଉ କିମ୍ବା ଗୋଟିଏ ମହିଳା କି ଝିଅଟିଏ ପ୍ରତାରିତ ହୋଇଥାଏ। କିନ୍ତୁ ଯେତେବେଳେ ସେ ନିର୍ଯାତନା ହେଇଛି ବୋଲି କହିବାକୁ ଚାହେଁ, ସେ ଘରର ମା, ମାଉସୀ, ଖୁଡ଼ିମାନେ ହିଁ ମନା କରନ୍ତି ଯେ ଆମ ଘରର ଇଜ୍ଜତ ପଦାରେ ପଡ଼ିଯିବ, ତୁ କିଛି କହନି। ଯେଉଁଦିନ ସେଇ ଯେଉଁ ସୋସିଆଲ ଷ୍ଟିଗ୍ମାଟା ବନ୍ଦ ହେବ, ତାକୁ କହିବାକୁ ଦିଆଯିବ। ଏବଂ ପ୍ରଥମେ ହେଲା ମା, ଯଦି ସିଏ ଦେଖିବ ଯେ ମୋ ମା ନିର୍ଯାତନା ସହୁଛି, ସିଏ ଭାବିବ ଯେ ସେଇ ମାନସିକତାରେ ସେ ବଢ଼ିବ ଯେ ମୋ ମା ନିର୍ଯାତନା ସହୁଛି, ମୁଁ ମଧ୍ୟ ସହିବି। ଆଉ ସେଇ ଜାଗାରେ ପୁଅଟି ବି ଶିଖିବ ଯେ ମୋ ମା ମଧ୍ୟ ନିର୍ଯାତନା ସହୁଛି, ତ ମୁଁ ମଧ୍ୟ ମୋ ସ୍ତ୍ରୀକୁ ସେଇ ନିର୍ଯାତନା ଦେବି। ମାନେ ଏଇଟା ଗୋଟେ ନାରୀର ଯେମିତି ଗୋଟେ ଅଧିକାର ଯେ ସେ ନିର୍ଯାତନା ହିଁ ସହିବ। ତ ନା, ମୁଁ ଭାବୁନି। ମହାତ୍ମା ଗାନ୍ଧୀ କହିଥିଲେ, ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ଗୋଟିଏ ନାରୀ ରାତି 12ଟା ବେଳେ ରାଜରାସ୍ତାରେ ଏକା ଚାଲିବ, ସେଇଦିନ ଆମେ କହିବା ଯେ ଆମ ଦେଶ ସ୍ୱାଧୀନ ହେଲା। ମୋତେ ଲାଗୁଛି ଏପର୍ଯ୍ୟନ୍ତ ମଧ୍ୟ ମୁଁ ସେ ମଣୁନି। ତାର ଅନେକ ଦିଗ ଅଛି। ଆଜି ଆଗରୁ ଆମେ ମାନେ ହୁଏତ ସେ ଭାବୁଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଯେଉଁ ସୋସିଆଲ ମିଡ଼ିଆ କୁହନ୍ତୁ, ଯେଉଁ ଏଠି ମୁଁ ନାରୀ ପୁରୁଷ କାହାକୁ ଦାୟୀ କରୁନି, ନାରୀମାନେ ମଧ୍ୟ କେତେକାଂଶରେ ଦାୟୀ। ଆମେ ବର୍ତ୍ତମାନ ନାରୀ ହେଲା ଲଜ୍ଜାର ଆଭୂଷଣ, ପୁରୁଷ ଯୁଗେ ଯୁଗେ ହିଁ ତାର ଗୋଟେ ଫ୍ଲଟିଂ, ସେଇଟା ଭଗବାନ ତାକୁ ଦେଇଛନ୍ତି। ତ ନା ଯେଉଁ ପର୍ଯ୍ୟନ୍ତ ଗୋଟେ ନାରୀଟିଏ ଘୋଡ଼େଇକି ଥାଏ, ଗୋଟେ ପୁରୁଷର ତାକୁ ଦେଖିବା ପାଇଁ ଇଚ୍ଛା ଥାଏ ଯେତେବେଳେ। ସେଥିପାଇଁ ତ ଭଗବାନ ମାନେ ନାରୀକୁ ସେଇ ସୁନ୍ଦର ଗୋଟେ ପ୍ରତିମାର ସ୍ୱରୂପ ଦେଇଛନ୍ତି। କିନ୍ତୁ ଆଜି ମଧ୍ୟ କହିବି, ଯେଉଁଠି ସମ୍ମାନ ନାହିଁ, ନିଜର ସମ୍ମାନ ନିଜକୁ ରଖିବାକୁ ପଡ଼ିବ, ନିଜର ପରିଚୟ ନିଜକୁ ସୃଷ୍ଟି କରିବାକୁ ପଡ଼ିବ ଏବଂ ଗୋଟେ ଛୋଟ ପ୍ରୟାସରୁ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିବ। ଆଉ ସେ ପରିବର୍ତ୍ତନ ଯେତେବେଳେ ଆସିବ ଯେ ଆମେ ପରସ୍ପରକୁ ସାହାଯ୍ୟ କରିବା। ଯେମିତି ଗୋଟେ କଥାରେ ଅଛି, ନାରୀ ନାରୀର ଶତ୍ରୁ, ସେଇଟା ଯେଉଁ ଦିନଠୁ ବନ୍ଦ ହେଇଯିବ, ନାରୀ ଯଦି ନାରୀକୁ ଭଲ ପାଇବ, ଧରନ୍ତୁ ଆଜି ମୁଁ ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧିଛି, ସେଠୁ ଦୁଇଟା ଆଖି ଆସିବ ଜେଲସ୍, ତା ଶାଢ଼ୀଟା ଭଲ ହେଇଗଲା, ମୋ ଶାଢ଼ୀଟା ଖରାପ ହେଇଗଲା। କିନ୍ତୁ ଯେଉଁଦିନ ସେ କହିବ ନାଇଁ, ମୁଁ ମଧ୍ୟ ସେଇ ଜାଗାରେ ସେତିକି ହିସାବରେ ସୁନ୍ଦର ଦେଖାହେଉଛି, ସେଇଦିନ ହିଁ ପରିବର୍ତ୍ତନ ଆସିବ। ଏଇ ଛୋଟ ଛୋଟ ପ୍ରୟାସରୁ ଆରମ୍ଭ କରିକି ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ହେବ। ଆଉ ଗୋଟେ ସବୁଠୁ ବଡ଼ କଥା, ଯେଉଁଠି ଆମର ଜଗନ୍ନାଥ, ଯାହାଙ୍କ ଆଗରୁ ଲାଗୁଛି ଶ୍ରୀ ଜଗନ୍ନାଥ କହିଲେ ଜଗନ୍ନାଥ ଶୁଣନ୍ତି, ଯେଉଁଠି ରାଧା କହିଲେ ମାଧବ ଶୁଣନ୍ତି, ଯେଉଁଠି ଲକ୍ଷ୍ମୀ କହିଲେ ନାରାୟଣ ଶୁଣନ୍ତି, ସେଠି ପ୍ରତ୍ୟେକଟି ନାରୀର ମହତ୍ତ୍ୱ ପ୍ରଥମେ ଗୋଟିଏ ପୁରୁଷ ବୁଝୁ ଏବଂ ଗୋଟିଏ ନାରୀଟିଏ ମଧ୍ୟ ବୁଝୁ। ସେଇଦିନ ଆମେ କହିବା ଯେ ଆନ୍ତର୍ଜାତିକ ମହିଳା ଦିବସର ଯଥାର୍ଥତା ଅଛି, ଯେଉଁଦିନ ଜେଣ୍ଡର ଇକ୍ୱାଲିଟି ଅପେକ୍ଷା ଜେଣ୍ଡର ଇକ୍ୱିଟିର ଦିଗ ଅଧିକ ଦେଖାଯିବ। ଜେଣ୍ଡର ଇକ୍ୱିଟି ମାନେ ଯେଉଁ କର୍ମକ୍ଷେତ୍ରରେ ନାରୀମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ସମାନ ସହଭାଗିତା ରହିବ, ସେମାନଙ୍କ ପାଇଁ କ୍ରେଜ୍ ହେବ। କାରଣ ଗୋଟେ ନାରୀ ଯେହେତୁ ଗୋଟେ ତାର ସନ୍ତାନ ଜନ୍ମ କରୁଛି, ତା ସନ୍ତାନକୁ ନେଇକି ମଧ୍ୟ ସେ କର୍ମକ୍ଷେତ୍ରକୁ ଯାଇପାରିବ। ଆଜି ମଧ୍ୟ ଆପଣ ଦେଖିବେ, ଦେଶର ଯେଉଁ ବିଭିନ୍ନ ରିସର୍ଚ୍ଚ ହେଉଛି, ମେଡ଼ିସିନ ରିସର୍ଚ୍ଚ ହେଉଛି, ସେଟା ଗୋଟେ ପୁରୁଷର ଶରୀର ଉପରେ ହେଉଛି, ନାରୀ ଉପରେ ନୁହେଁ। କାର୍ ଡିଜାଇନିଂ ହେଉଛି, ଚେୟାର ଡିଜାଇନିଂ ସବୁ ପୁରୁଷ ଉପରେ ହେଉଛି। ଯେଉଁଦିନ ସେଇ ଛୋଟ ଛୋଟ ସମାନତା ଦିଆଯିବ, ସେଇଦିନ ହିଁ ନାରୀ ସ୍ୱାଧୀନ ହେବ। ଆଉ ସବୁଠୁ ବଡ଼ କଥା ହେଲା, ସାଂସଦରେ ଯେତେବେଳେ ଆମେ ଭୋଟିଂ ଦେଉଛୁ, ଭୋଟିଂରେ ଆମେ 50-50, ନାରୀମାନେ ମହିଳାମାନେ ଅଧିକ ଦେଉଛନ୍ତି, କିନ୍ତୁ ସାଂସଦରେ ଆଜି ମଧ୍ୟ ଓନ୍ଲି 14%, 74 ମହିଳା ସାଂସଦ ଅଛନ୍ତି, ଯେଉଁମାନେ ଆମ ପାଇଁ ନିୟମ କରିବେ। ତ କ'ଣ ନିୟମ ଆମ ପାଇଁ ହେବ? ଯେଉଁଠି ନିୟମ ଯେଉଁମାନେ କରିବେ ସେମାନଙ୍କ ପାଖରେ ମାତ୍ର 14%, ସେଠି ଆମକୁ କେଉଁ ନିୟମ ମିଳିବ, କେଉଁ ସ୍ୱାଧୀନତା ମିଳିବ? ସେଥିପାଇଁ ବର୍ତ୍ତମାନ ସମୟ ଆସିଛି ନିଜ ପରିଚୟ ନିଜେ ସୃଷ୍ଟି କରିବା, ଅନ୍ୟାୟ ଯେଉଁଠି ସେଠି ସ୍ୱର ଉତ୍ତୋଳନ କରିବା ଏବଂ ଗୋଟେ ସୁନ୍ଦର ପୃଥିବୀ ଗଢ଼ିବା ପାଇଁ, ଗୋଟେ ସ୍ୱାଧୀନ ନାରୀ, ଗୋଟେ ନାରୀତ୍ୱକୁ ଦେଖିବା ପାଇଁ ସମସ୍ତେ ହାତ ମିଶାଇ ଆଗକୁ ବଢ଼ିବା।